ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ମଣିପୁର ପ୍ରସଙ୍ଗରୁ ଲୋକଙ୍କ ନଜର ହଟାଇବା ପାଇଁ କେନ୍ଦ୍ରର ନୂଆ ଚାଲ୍। ଆଜି ସଂସଦର ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ପ୍ରଥମ ଦିନରୁ ମଣିପୁରର ହଜାର ହଜାର ହିଂସା ପୀଡ଼ିତ ସେମାନଙ୍କ ସମସ୍ୟା ସଂସଦରେ ବିସ୍ତୃତ ଭାବେ ଆଲୋଚନା ହେବ ଓ ସମାଧାନର ବାଟ ବାହାରିବ ବୋଲି ଅପେକ୍ଷା କରି ରହିଛନ୍ତି। ସେପଟେ ସଂସଦର ଉଭୟ ଗୃହରେ ମଣିପୁର ପ୍ରସଙ୍ଗ ଆଜି ମଧ୍ୟ ଆଲୋଚନା ହୋଇନାହିଁ। ବରଂ ପ୍ରସଙ୍ଗ ଉପରୁ ସମସ୍ତଙ୍କ ଧ୍ୟାନ ହଟାଇବା ପାଇଁ ବିଜେପି ଏକ ନୂଆ ଚାଲ ଖେଳିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପ୍ରସଙ୍ଗ କେନ୍ଦ୍ରର ନୂଆ ଚାଲ। ଆଜି ଚତୁର୍ଥ ଦିନରେ ସଂସଦର ଅଧିବେଶନ ଆରମ୍ଭରୁ ପୂର୍ବ ଦିନ ଭଳି ମଣିପୁର ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ଓ ଭୋଟିଂ ପାଇଁ ବିରୋଧୀ ଦାବି କରିଥିଲେ। ହେଲେ ଶାସକ ଦଳ ବିଜେପି ପଛଘୁଞ୍ଚା ଦେଇଥିଲା। ଶାସକ ଦଳ ଚାହୁଁଛି ମଣିପୁର ପ୍ରସଙ୍ଗରେ ଗୃହରେ ସଂକ୍ଷିପ୍ତ ଆଲୋଚନା ହେଉ ଏବଂ ଭୋଟିଂ କରା ନଯାଉ। ଉଭୟ କେନ୍ଦ୍ର ଏବଂ ମଣିପୁରରେ ବିଜେପି ସରକାର ରହିଥିବାରୁ ଯଦି ବିସ୍ତୃତ ଆଲୋଚନା ହୁଏ, ତାହେଲେ କେନ୍ଦ୍ର ସରକାର କିପରି ମଣିପୁର ହିଂସାକୁ ରୋକିବାରେ ଅସମର୍ଥ ହେଲେ ତାହା ପଦାରେ ପଡ଼ିବ। ତେଣୁ ହୋ ହଲ୍ଲା କରି ସଂସଦୀୟ କାର୍ଯ୍ୟ ଆଜି ମଧ୍ୟ ବନ୍ଦ କରିଦିଆଗଲା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ସରକାରୀ ଦଳ ବିରୋଧୀ ଗୃହ ଚଳାଇ ଦେଉନଥିବା ବୋଲି ଅଭିଯୋଗ କଲେ। ତାପରେ ଆଉ ଏକ ନୂଆ ଚାଲ ବିଜେପି ଖେଳିଛି। ତାହା ହେଲା ବିରୋଧୀ ପ୍ରଶ୍ନ ପଚାରିଥିବାରୁ ସେମାନଙ୍କୁ ସମାଲୋଚନା କରାଗଲା। ଦଳୀୟ ସାଂସଦଙ୍କ ବୈଠକ ଡକା ହେଲା ଆଉ ସେଥିରେ ପ୍ରଧାନମନ୍ତ୍ରୀ ତଥା ଦଳର ନେତା ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ କଟାକ୍ଷ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ମଧ୍ୟ ଇଣ୍ଡିଆ ଯୋଡ଼ା ଯାଇଥିଲା, ଆଉ ପରିଣତି ସମସ୍ତଙ୍କୁ ଜଣା ବୋଲି କହି ନୂଆ ବିବାଦ ସୃଷ୍ଟି କରିଛନ୍ତି। ଫଳରେ ଆଜି ଜାତୀୟ ଗଣମାଧ୍ୟମଗୁଡ଼ିକ ମଣିପୁର ପ୍ରସଙ୍ଗ ଛାଡ଼ି ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ଆଲୋଚନା କରୁଥିବା ଦେଖାଗଲା। ଯଦି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର କୌଣସି ରାଜ୍ୟର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ନେଇ ସଂସଦରେ ଆଲୋଚନା ନ କରନ୍ତି, ତାହେଲେ ଲୋକଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରୁ ଭରସା ଉଠିଯିବ। ସବୁ ସମସ୍ୟାରେ ଯଦି ଲୋକେ ସୁପ୍ରିମକୋର୍ଟରୁ ନ୍ୟାୟ ପାଇବେ ବୋଲି ଆଶା କରିବେ, ତାହେଲେ ଗଣତନ୍ତ୍ରରେ କାର୍ଯ୍ୟପାଳିକାର ଭୂମିକାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।